ଆମେ ମେଟ୍ରିକ୍ କ୍ଲାସ୍ର ଆମେ ଗଣିତ କର୍ମା, ଗଣିତର ଯେନ୍ଟା ଏକ୍ସ ୱାଇ ବାହାର କର୍ମାଟା। ତ ଇ ଜାଗାରେ କାଣା ହଉଛେ, ଆମେ ଅଲରେଡ଼ି ଗୋଟେ କ୍ଲାସ୍ରେ ପଢ଼ିଛୁ, ଆମେ ପ୍ରତିକଳ୍ପନ ପଦ୍ଧତିରେ ଏକ୍ସ ୱାଇ କେନ୍ତାରେ ବାହାର କରସୁଁ। ତ ବର୍ତ୍ତମାନ ଆମେ ଅପସାରଣ ପଦ୍ଧତି ପଢ଼ମା। ଅପସାରଣ ପଦ୍ଧତିରେ ଆମେ କେନ୍ତାରେ ଏକ୍ସ ୱାଇ ଆମେ ବାହାର କରସୁଁ ଯେ ହେଲା। ତ ପହଲା କାଣା ଏନ୍ତା ଯେନ୍ ଥିବା ସମୀକରଣ, ସେଟା ସମୀକରଣ 1 ନାଁ ଦେଇଦେବ ଗୋଟେ, ଆର୍ ନେକ୍ସଟ ସମୀକରଣ ଯେନ୍ଟା ଥିବା ସେଟା ସମୀକରଣ 2 ବୋଲିକି ଦେଇଦେବ। ଓକେ, ତାପରେ କାଣା କରବ ଦେଖ, ସହଗ ବୋଲେ କାଣା ହଉଛେ, ଏକ୍ସର ସହଗ କେତେ ଅଛେ? 3, ୱାଇର ସହଗ 1। ତ ଇନର ଏକ୍ସର ସହଗ କେତେ ଅଛେ? 2, ଆର୍ ୱାଇର ସହଗ 3। ତ ଆମକେ କାଣା କରବାର ଅଛେ, ଏଟାକେ ଆମେ ସମାନ କରବାର ଅଛେ, ଏକ୍ସ କେ ଏକ୍ସ ସମାନ କରମୁ। ଯଦି ଏକ୍ସର ସହଗ ଗୁଣନ କଲୁ ବୋଲେ ଏକ୍ସ କେ ଏକ୍ସ ସମାନ କରବାର ଅଛେ, କି ଯଦି ୱାଇର ନେଲା ବୋଲେ ୱାଇର ସମାନ କରବାର ଅଛେ। ତ ଦେଖ, ପହଲା ଆମେ କାଣା ଏକ୍ସର ନେସି। ତ ଏକ୍ସର ସହଗ କେତେ ଅଛେ? 3। ତ 3 ଗୁଣନ କରବ, କାଣା କରବ? ଏଟା 3, ଏଟା ସମୀକରଣ 2ର ନେଇଛ, ତ ସମୀକରଣ 1ରେ ଗୁଣନ କରବ। ସମୀକରଣ 1ରେ ତ ଗୁଣନ କଲେ କାଣା ହେବା? 3 ଏକ୍ସର ସହଗ। ତ ସମୀକରଣ 1ରେ ଗୁଣନ କଲ, 3 ଦୁଣା 6 ଏକ୍ସ, 3 3 9 ୱାଇ, 3 ଅଷ୍ଟା 24, 3 0 0। ତ ଏଇଟା ହେଲା ସମୀକରଣ ଟ୍ରିପଲ୍ I ହେଇଯିବ। ଓକେ, ତ ଏକ୍ସର ସହଗ ନେନୁ ବୋଲେ ଇନ ବି ଏକ୍ସର ସହଗ ନେମା, ଇନ 2 ଅଛେ, ତ 2 ଗୁଣନ କରୁ ସମୀକରଣ 2ରେ। ତ 2 ଗୁଣନ କଲେ କାଣା ହେବା? 2 3 6 ଏକ୍ସ ପ୍ଲସ୍ 2 ଆର୍ ୱାଇ ଗୁଣନ 2 ୱାଇ, 2 ପଞ୍ଚା 10 ଇକ୍ୱାଲ୍ 2 0 0। ଏଇଟା ସମୀକରଣ IV ହେଇଗଲା। ଓକେ, ତାପରେ ଏଟା କେନ୍ତା ବ୍ରାକେଟ୍ ଦେଇଦେବ। ତ ଯେନ୍ ଏକ୍ସର ନେଇଥିବା କଥା, ସେ ଏକ୍ସର ନେଇଥିଲୁ ସହଗ, ଯାହାର ଏକ୍ସର ସହଗ ନେଇଥିଲୁ ବୋଲେ ଏକ୍ସ କେ ଚେକ୍ କରବ ଏକ୍ସର, ୱାଇର ସହଗ ନେଇଥିଲୁ ବୋଲେ ୱାଇ କେ ଚେକ୍ କରବ। ତ ଏକ୍ସର ସହଗ 6 6 ଏକ୍ସ ଅଛେ, ତ ଏଟା କଟୁଛେ କି ନି କଟବା? ତ କଟାବାର ଅଛେ ଆମକେ। ତ କଟାବାର ଏଟା ଯୋଗ କଲେ ନି କଟବା, ପ୍ଲସ୍ ହେଇଯାଉଛେ। ତ ଆମେ ଏଟାକେ ବିଯୋଗ କରବାର ପଡ଼ବା। ତ ବିଯୋଗ କଲେ ଏନ୍ତା ଲେଖିଦେବ, ବିଯୋଗ କଲେ, ତ ବିଯୋଗ କଲ କାଣା ହେବା ଯେ, କଲେ କାଣା ହେଇଯିବା, ଏ ଚିହ୍ନଟା ଚେଞ୍ଜ ହେଇଯିବା, ପ୍ଲସ୍ ଅଛେ ମାଇନସ୍, ପ୍ଲସ୍ ଅଛେ ମାଇନସ୍, ମାଇନସ୍ ଅଛେ ପ୍ଲସ୍ ହେଲା। ତ ତାର ଚିହ୍ନ ମାନେ ଚେଞ୍ଜ ହେଇଗଲା। ତ ପ୍ଲସ୍ ମାଇନସ୍ ମାଇନସ୍ ସମାନଟା କଟିଗଲା ଇହାଦେ, plus minus plus minus minus, 9 ୱାଇରୁ 2 ୱାଇ ଗଲେ 7 ୱାଇ। ତାପରେ ମାଇନସ୍ ପ୍ଲସ୍ ମାଇନସ୍, 24ରୁ 10 କଲେ ମାଇନସ୍ 14 ଇକ୍ୱାଲ୍ ଟୁ ଇଆଡ଼େ 0। ତ y equal to 7 y K 7 y equal to minus 14ଟା side ଗଲେ ପ୍ଲସ୍ 14 ହେଲା। ତ y equal to ଆମକୁ ବାହାର କର୍ମା, 14 କେ 14, 7ଟା ଗୁଣନ ଅଛି, ଇଆଡ଼କେ ହରଣ ହେଲା, 7 ଦୁଣେ 14। ତ y equal to 2 ବାହାରଲା। ତାପରେ x ବାହାର କରବାର୍ ଲାଗି କାଣା କର୍ମୁ? ସମୀକରଣ 1 କି 2 ତମେ ଯେନ୍ଟା ବି ନିଅ, ପହଲା ଉହ୍ଲାବ, ଉତରାବ ହେଲା। ତ ମୋକେ କେନ୍ଟା ଟିକେ ଛୋଟ ବାଗି ଲାଗୁଛେ, ମତେ ସମୀକରଣ 2 ଇଜି ଟିକେ ଲାଗୁଛେ, ସେଟା ଉତରେ ଦେସି। ତ 3x plus y minus 5 equal to 0। Okay, ତ 3x କେ 3x, ତ ସେ ଜାଗାରେ y ର ମାନ ଅଲରେଡ଼ି ଭରିଛେ 2, ତ y ର ମାନ ଜାଗା ଲେଖି ପାରମା କି ନି ଜାଗାରେ 2 ବୋଲିକରି, ମାଇନସ୍ 5 କେ 5 ଇକ୍ୱାଲ୍ ଟୁ 0। 3x K 3x plus minus minus, 5ରୁ 2 କଲେ କେତେ ହେସି? ମାଇନସ୍ 3 ଇକ୍ୱାଲ୍ ଟୁ 0। ତାପରେ ଦେଖ, 3x କେ 3x, 3x minus 3ଟା ସାଇଡ଼୍ ଗଲେ ପ୍ଲସ୍ 3 ହେଇଯିବା। ତ x equal to କେତେ ହେଇଯିବା? 3 କେ 3, ଏ ତିନିଟା ଗୁଣନ ଅଛି, ଇଆଡ଼କେ ହରଣ ହେଲା, 3 ଏକେ 3। ତ ଅତଏବ ଆମର କାଣା ହେଇଗଲା? X equal to 1 R y equal to ଆମର ବାହାରିଗଲା ଆମର 2। ତ ଆନ୍ସର୍ ହେଇଗଲା। ତ ବୁଝିପାରିଲ? ଏଇ ଭାବରେ ଆମେ କାଣା ହଉଛେ, ଆମେ ହଉଛେ ଅପସାରଣ ପଦ୍ଧତିକେ ଆମେ ଏଇ ଭାବରେ ଏକ୍ସ ୱାଇରେ ବାହାର କରିପାରମା, ଏକ୍ସ ୱାଇ। ବୁଝିଲ? ତ ଏକ୍ସର ସହଗ ନେଲେ ବି ହେବା, ୱାଇର ସହଗ ନେଇକରି ଆମେ ଯଦି ଗୁଣନ କର୍ମା ବୋଲେ ବି ବାହାରି ପାରବା। ଓକେ, ଧନ୍ୟବାଦ।